ବିଧାୟକ ସୁଶାନ୍ତ ସିଂଙ୍କ ବିରୋଧରେ ବିଜେପିର ଗର୍ଜନ, ତୁରନ୍ତ ଗିରଫ ଦାବିରେ ବରଗଡ଼ ଏସ୍ପି ଅଫିସ ଘେରାଉ। ସେପଟେ ଜାତୀୟ ମାନବାଧିକାର କମିଶନରେ ଅଭିଯୋଗ, ଆମ୍ବାଭନା ଥାନା ଭଙ୍ଗାରୁଜା ଘଟଣାରେ ସୁଶାନ୍ତଙ୍କୁ ପକ୍ଷଭୁକ୍ତ କରିବା ପାଇଁ ଆବେଦନ। ଭୁବନେଶ୍ୱର ରେଞ୍ଜ ରୋଭର ଗାଡ଼ି ଧକ୍କାରେ ଯୁବତୀଙ୍କ ମୃତ୍ୟୁ ଘଟଣା, ଝାରସୁଗୁଡ଼ାରେ ବିଜେପିର ଜୋରଦାର ପ୍ରତିବାଦ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା ଦର୍ଶାଇ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ହତ୍ୟା କରିବାର ଅଜବ ଯୁକ୍ତି, କର୍ଣ୍ଣାଟକ ଚମରାଜନଗରରେ ସ୍ତ୍ରୀ ଫୋନ୍ ନ ଉଠାଇବାରୁ 250 କିଲୋମିଟର ଯାତ୍ରା କରି ହତ୍ୟା କଲା କନଷ୍ଟେବଳ ସ୍ୱାମୀ। ସେପଟେ ୟୁପି ସମ୍ଭଲରେ ସ୍ୱାମୀ ହତ୍ୟା କରିଥିବା ସ୍ତ୍ରୀକୁ ଆଜୀବନ କାରାଦଣ୍ଡ। କଳା ଓ ସୁନ୍ଦର ହୋଇଥିବାରୁ ସ୍ୱାମୀକୁ 4 ବର୍ଷ ତଳେ ପୋଡ଼ି ମାରିଥିଲା ପ୍ରେମ ସ୍ତ୍ରୀ। ବଲାଙ୍ଗୀରର ଦୁଇ ଟାଣୁଆ ନେତାଙ୍କ ଭିତରେ କଥା କଟାକଟି, କଳିକେଶଙ୍କୁ ନରସିଂହଙ୍କ ପାଲଟା ସମାଲୋଚନା କଲେ, ଯେଉଁମାନେ ପର୍ଯ୍ୟଟକ ହୋଇ ଆସନ୍ତି ସେମାନେ କେମିତି ଜାଣିବେ ବିକାଶର କଥା। କଳାକାରଙ୍କ କଳିରେ ନ ପଶି ସ୍ଥାନୀୟ ଅଞ୍ଚଳର ବିକାଶରେ ଧ୍ୟାନ ଦେବାକୁ କହିଥିଲେ କଳିକେଶ। ପ୍ରଯୋଜକ ସଂଘର ସାହାଯ୍ୟ ମାଗିଲେ ପ୍ରଥା ଫିଲ୍ମର ପ୍ରଯୋଜିକା ସନଲିସା, ମନୋଜ ମିଶ୍ରଙ୍କୁ ଆହ୍ୱାନ। ପୋଷ୍ଟର ଚିରି ଗିରଫ ଦୁଇ ଯୁବକଙ୍କ ସହ ସମ୍ପର୍କ ନଥିବା କରନ୍ତୁ ସ୍ପଷ୍ଟ। ମହିଳା କମିଶନଙ୍କ ହୋଇପାରନ୍ତି ଦ୍ୱାରସ୍ଥ। ସେପଟେ ପଶ୍ଚିମ ଓଡ଼ିଶା ପ୍ରଯୋଜକଙ୍କ ସହ ମନୋଜ ମିଶ୍ରଙ୍କ ବୈଠକ। ଭୁବନେଶ୍ୱରରେ ପହଞ୍ଚିଲା ଶହୀଦଙ୍କ ପାର୍ଥିବ ଶରୀର। ଛତିଶଗଡ଼ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ହୋଇଛନ୍ତି ବାଲେଶ୍ୱର ବାହାନଗା ଅଞ୍ଚଳର ପ୍ରକାଶ ଶିଅଳ। କୋବ୍ରା ବାଟାଲିୟନରେ ଥିଲେ କାର୍ଯ୍ୟରତ। ଗାଁରେ ଶୋକାକୁଳ ପରିବେଶ। କଟକ ସୁଭାଷ ସଂଗଠନ ପକ୍ଷରୁ ନିଆରା ପ୍ରତିବାଦ। ଶୌଚାଳୟ ଖୋଲିବା ଦାବିରେ ସିଏମ୍ସି କାର୍ଯ୍ୟାଳୟରେ କମିଶନରଙ୍କୁ ଟଏଲେଟ୍ କମୋଡ ଉପହାର। ସମସ୍ୟା ସମାଧାନ ନହେଲେ ଜୋରଦାର ହେବ ପ୍ରତିବାଦ। ଅମ୍ବାଭୋନା ଥାନା ଭଙ୍ଗାରୁଜା ଘଟଣାକୁ ନେଇ ବିଧାୟକଙ୍କ ଗିରଫ ଦାବି ବଢ଼ିବାରେ ଲାଗିଛି। ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ଗିରଫ ଦାବିରେ ବରଗଡ଼ ଏସ୍ପି ଅଫିସ କାର୍ଯ୍ୟାଳୟ ଘେରାଉ କରିଛି ଜିଲ୍ଲା ବିଜେପି। ଘଟଣାକୁ 4 ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ 6 ଜଣଙ୍କୁ ଗିରଫ କରି ପୋଲିସ ବସି ପଡ଼ିଥିବାର ଅଭିଯୋଗ ଆଣି ଶୋଭାଯାତ୍ରା କରିବା ସହ ଏସ୍ପି ଅଫିସ ଘେରାଉ କରିଛନ୍ତି ବିଜେପି ନେତା ଓ କର୍ମୀ। ଏ ଘଟଣାରେ ଭଟଲି ବିଧାୟକଙ୍କର ସମ୍ପୃକ୍ତି ଥିଲେ ବି ତାଙ୍କୁ କାହିଁକି ଗିରଫ କରାଯାଇ ନାହିଁ ସେ ନେଇ ପ୍ରଶ୍ନ ଉଠାଇବା ସହିତ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି ବିଜେପି। ବିଧାୟକ ସୁଶାନ୍ତ ସିଂଙ୍କ ବିରୋଧରେ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ ବି ହୋଇଛି। ଅମ୍ବାଭୋନା ଥାନା ଭଙ୍ଗାରୁଜା ଘଟଣାରେ ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ନାଁରେ ମାମଲା ରୁଜୁ କରି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବା ପାଇଁ ଆବେଦନ ହୋଇଛି। ଏ ଘଟଣାରେ ସୁଶାନ୍ତଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ଆଣି ମାମଲାରେ ହସ୍ତକ୍ଷେପ କରିବା ପାଇଁ ଦାବି କରିଛନ୍ତି ନ୍ୟାୟ ପାଇଁ ଲଢ଼େଇ ପରିବାରର ରାଜ୍ୟ ସଭାପତି ସୁବ୍ରତ ଦାସ। ଆବେଦନରେ ପୋଲିସ ଡିଜି, ଗୃହ ବିଭାଗ ଆଉ ବରଗଡ଼ ଏସ୍ପିଙ୍କୁ ପକ୍ଷଭୁକ୍ତ କରିଛନ୍ତି। ସେଦିନର ଘଟଣାରେ ସୁଶାନ୍ତଙ୍କର ସମ୍ପୃକ୍ତି ରହିଥିବା ଅଭିଯୋଗ କରି ଆସୁଛନ୍ତି ବିରୋଧୀ। ଏପରିକି ସୁଶାନ୍ତ ସେଦିନ ଗଣ୍ଡଗୋଳକାରୀଙ୍କ ସହିତ ଥିଲେ ବୋଲି ଅଭିଯୋଗ ହୋଇଆସୁଛି। ତେବେ ସୁଶାନ୍ତଙ୍କ ବିରୋଧରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି ପୋଲିସ। 100ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। କିନ୍ତୁ ମାତ୍ର ଅଳ୍ପ କିଛି ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଅନ୍ୟମାନେ ଫେରାର ଅଛନ୍ତି। ଅନ୍ୟପଟେ ସୁଶାନ୍ତ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରି ଆସୁଛନ୍ତି। ତେବେ ସେଦିନର ଘଟଣା ପାଇଁ ପୋଲିସକୁ ଦାୟୀ କରିଛନ୍ତି, ଯାହାକୁ ନେଇ ଲାଗି ରହିଛି ବିବାଦ। ବିଜେପି ତାତିଛି ଆଉ ରାସ୍ତାକୁ ଓହ୍ଲେଇଛି। ଥାନା ଭଙ୍ଗାରୁଜା ଘଟଣାକୁ ନେଇ ବିଧାୟକଙ୍କର ଗିରଫ ଦାବି କରୁଛି ବିଜେପି। ଏପଟେ ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ବିରୋଧରେ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ ବି ହୋଇଛି।
ଭୁବନେଶ୍ୱରରେ ରେଞ୍ଜ ରୋଭର ଗାଡ଼ି ଦୁର୍ଘଟଣା ମାମଲା ଓ ଅମ୍ବାଭୋନା ଥାନାରେ ଭଙ୍ଗାରୁଜା ଘଟଣାକୁ ନେଇ ଝାରସୁଗୁଡ଼ା ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଛି। ଝାରସୁଗୁଡ଼ା ବିଜେପି ପକ୍ଷରୁ ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ ବିକ୍ଷୋଭ କରିଛନ୍ତି ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀ। ରାଜ୍ୟରେ ଥାନା ଭିତରେ ପୋଲିସ ସୁରକ୍ଷିତ ନୁହେଁ ବୋଲି ଅଭିଯୋଗ କରିବା ସହିତ ଭୁବନେଶ୍ୱର ରେଞ୍ଜ ରୋଭର ଦୁର୍ଘଟଣାରେ ବର୍ତ୍ତମାନ ପୋଲିସ ପ୍ରକୃତ ମାଲିକଙ୍କ ବିରୋଧରେ ମକଦ୍ଦମା ରୁଜୁ କରିନଥିବାର ଅଭିଯୋଗ ଆଣି ପ୍ରତିବାଦ କରିଛନ୍ତି। ରାଜ୍ୟରେ ଆଇନ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପରେ ଭୁଶୁଡ଼ି ପଡ଼ିଥିବା ବିଜେପି ପକ୍ଷରୁ ଅଭିଯୋଗ ହୋଇଛି।
ଗୁଣ୍ଡା ସୁଶାନ୍ତ ସିଂଙ୍କୁ ଗିରଫ। ପଟ୍ଟନାୟକର ଗୁଣ୍ଡା ସୁଶାନ୍ତ ସିଂଙ୍କୁ ଗିରଫ।
ଭୁବନେଶ୍ୱରରେ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଜଣେ ଯୁବତୀ ଆଉ ରେଞ୍ଜ ରୋଭର ଦୁର୍ଘଟଣା ଘଟାଇଥିଲା। ଆଉ ରେଞ୍ଜ ରୋଭରରେ କିଏ ଥିଲେ ସେ କଥା ସ୍ପଷ୍ଟ ହୋଇନି। ଦୁର୍ଘଟଣାରେ ଆହତ ଯୁବତୀଙ୍କର ମୃତ୍ୟୁ ହୋଇସାରିଛି। ଅନ୍ୟ ଜଣେ ଆହତ କାହ୍ନୁଚରଣ ନାୟକ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ସଂଘର୍ଷ କରୁଛନ୍ତି। ସବୁଠାରୁ ବଡ଼ ବିଡ଼ମ୍ବନାର ବିଷୟ ହେଉଛି, କୋଟି କୋଟି ଟଙ୍କାର ଗାଡ଼ି ଚଢ଼ୁଥିବା ଲୋକ କାହା ପାଖରେ ପହଞ୍ଚି ନାହାନ୍ତି। ଆଉ ଏହା ଭିତରେ ଆହତ କାହ୍ନୁଚରଣଙ୍କର ଆଶୁ ଆରୋଗ୍ୟ କାମନା କରି ଯାଜପୁରରେ ସଂକୀର୍ତ୍ତନ କରାଯାଇଛି। ସେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ କାମନା କରି ନାମ ସଂକୀର୍ତ୍ତନ କରିଛନ୍ତି ସମ୍ପର୍କୀୟ। ଏପଟେ ରେଞ୍ଜ ରୋଭର ଆକ୍ସିଡେଣ୍ଟ ଘଟଣାରେ ପ୍ରଥମ ଥର ପାଇଁ ପୁଲିସ କମିଶନର ମୁହଁ ଖୋଲିଛନ୍ତି। କହିଛନ୍ତି, ବିଭିନ୍ନ ରାଜନୈତିକ ଦଳ ଅଭିଯୋଗ ଆଣୁଛନ୍ତି, ସମସ୍ତ ଅଭିଯୋଗକାରୀଙ୍କ ଅଭିଯୋଗକୁ ଯାଞ୍ଚ କରାଯାଉଛି।
ନିଶ୍ଚିତ ଭାବରେ ବିବେଚନା କରିବୁ, କାହିଁକିନା ଗଣମାଧ୍ୟମ ବି ଏକଥା କହିଛି, ଯେଉଁ ଫପା ଗାଡ଼ିର ନମ୍ବର that was ଗୋଟେ ଏରର ବୋଲି ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରେସ୍ ନୋଟ୍ରେ ବି କ୍ଲିୟର କରାଯାଇଛି।
ଦୁର୍ଘଟଣା ପରେ ରେଞ୍ଜ ରୋଭରରେ ସେଦିନ କିଏ ଥିଲେ ସେ ନେଇ ବିରୋଧୀ ପ୍ରଶ୍ନ ଉଠାଇ ଆସୁଛନ୍ତି। ବିଶାଲ ଦାସଙ୍କ କମ୍ପାନୀ ନାଁରେ ଗାଡ଼ି ଥିବାରୁ ସେ ଦୁର୍ଘଟଣା ସମୟରେ ଥିଲେ କି ନାହିଁ ତାହା ସ୍ପଷ୍ଟ କରିବା ପାଇଁ ଦାବି ହୋଇଆସୁଛି। ତାଙ୍କ ତଦନ୍ତ ପରିସରଭୁକ୍ତ କରିବା ସହିତ ଦୁର୍ଘଟଣାସ୍ଥଳର ସିସିଟିଭି ଫୁଟେଜ୍ ଜାରି କରିବା ପାଇଁ ଦାବି ହୋଇଛି।
ତେଣୁ ଯେଉଁ କଥା ଗୁଡ଼ା ଅଭିଯୋଗ ଆସୁଛି, ପ୍ରତ୍ୟେକ ଜିନିଷ ଆମେ ତନ୍ନ ତନ୍ନ ଏକ୍ଜାମିନ୍ କରିବୁ, କାହିଁକିନା ଜଣେ ଯଦି ଅଭିଯୋଗ କରୁଛି, ନିଶ୍ଚିତ ଭାବରେ ତା ଅଭିଯୋଗ ବିଚାରଣୀୟ।
କିନ୍ତୁ ଏପର୍ଯ୍ୟନ୍ତ ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିନାହିଁ।
ଯାହାର ଯାହା ଅଭିଯୋଗ ରହିଛି ତାକୁ ଆମେ ନିଶ୍ଚିତ ଭାବରେ ବିବେଚନା କରିବୁ, କାହିଁକିନା ଗଣମାଧ୍ୟମ ବି ଏକଥା କହିଛି, ଯେଉଁ ଫପା ଗାଡ଼ିର ନମ୍ବର that was ଗୋଟେ ଏରର ବୋଲି ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରେସ୍ ନୋଟ୍ରେ ବି କ୍ଲିୟର କରାଯାଇଛି। ତେଣୁ ଯେଉଁ କଥା ଗୁଡ଼ା ଅଭିଯୋଗ ଆସୁଛି, ପ୍ରତ୍ୟେକ ଜିନିଷ ଆମେ ତନ୍ନ ତନ୍ନ ଏକ୍ଜାମିନ୍ କରିବୁ, କାହିଁକିନା ଜଣେ ଯଦି ଅଭିଯୋଗ କରୁଛି, ନିଶ୍ଚିତ ଭାବରେ ତା ଅଭିଯୋଗ ବିଚାରଣୀୟ। ତେଣୁ ସେ ପାର୍ଟଟା ଇନଭେଷ୍ଟିଗେସନ ପ୍ରପରଲି କରାଯିବ।
ସିସିଟିଭି ଫୁଟେଜ ଦେଖନ୍ତୁ, ଆପଣ ମୋତେ କୁହନ୍ତୁ ଲିଗାଲି କେସ୍ ମ୍ୟାଟରରେ ସିସିଟିଭି ଫୁଟେଜ ପବ୍ଲିକ ହେଇପାରିବ କି ନାହିଁ, ସେ ବିଷୟରେ ଆପଣମାନେ ଜାଣନ୍ତୁ।
ହତ୍ୟା କରିବା ପାଇଁ ଅଜବ ଯୁକ୍ତି। ଫୋନ୍ ନ ଉଠାଇବାରୁ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ଘଟଣା କର୍ଣ୍ଣାଟକ ଚମରାଜନଗର ଅଞ୍ଚଳରେ। 230 କିଲୋମିଟର ଯାତ୍ରା କରି ବାପଘରେ ଥିବା ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ କିଶୋର। ଖବର ମିଳୁଛି ଯେ ପୂର୍ବ ଚମରାଜନଗରରେ ପୋଲିସ କନଷ୍ଟେବଳ ଭାବରେ କାମ କରୁଥିବା କିଶୋର ନିକଟରେ ବାପା ହେଇଥିଲେ। ତାଙ୍କର ସ୍ତ୍ରୀ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ହେଲେ ପୁଅ ହେବା ପରେ ସେ ବାପ ଘରେ ଥିଲେ। କୌଣସି ବିବାଦ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଥିଲା। ଏହାପରେ କିଶୋର ପତ୍ନୀ ପ୍ରତିଭାଙ୍କୁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। 150 ଥର ଫୋନ୍ କରିବା ପରେ ବି ପତ୍ନୀ ଫୋନ୍ ନ ଉଠାଇବାରୁ 250 କିଲୋମିଟର ଦୂର ଶ୍ୱଶୁର ଘରକୁ ଯାଇ କିଶୋର ପତ୍ନୀ ପ୍ରତିଭାଙ୍କୁ ହତ୍ୟା କରିଛନ୍ତି। ପ୍ରତିଭା 24 ବର୍ଷୀୟ ହୋଇଥିବା ବେଳେ କିଶୋରଙ୍କର ବୟସ 32। ଗତବର୍ଷ ନଭେମ୍ବର 11 ତାରିଖରେ ଦୁହିଁଙ୍କର ବିବାହ ହୋଇଥିଲା। ପୋଲିସ ମାମଲାରେ କିଶୋରଙ୍କୁ ଗିରଫ କରିଛି, ତଦନ୍ତ କରୁଛି। ସୂଚନା ମିଳିଛି ଯେ କିଶୋର ସବୁବେଳେ ନିଜ ପତ୍ନୀଙ୍କୁ ସନ୍ଦେହ କରୁଥିଲେ। ସେପରି ଆଉ ଏକ ଅଜବ ହତ୍ୟାକାଣ୍ଡ ଘଟଣା ଆସୁଛି ଉତ୍ତରପ୍ରଦେଶର ସମ୍ଭଲ ଜିଲ୍ଲାରୁ। ସ୍ୱାମୀ ଅସୁନ୍ଦର ଆଉ କଳା ଯୋଗୁଁ ସ୍ୱାମୀକୁ ପୋଡ଼ି ମାରିଦେଇଛି ସ୍ତ୍ରୀ। 2019 ମସିହାର ଏ ହତ୍ୟାକାଣ୍ଡରେ ପତ୍ନୀକୁ ଏବେ ଆଜୀବନ ଜେଲ୍ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ଏହା ସହିତ 25,000 ଟଙ୍କାର ଆର୍ଥିକ ଦଣ୍ଡ ମଧ୍ୟ ଶୁଣାଇଛନ୍ତି। 2019 ଏପ୍ରିଲ 15 ତାରିଖରେ ଫତେଗଡ଼ ଥାନା ଅଞ୍ଚଳରେ ବେଚୌଟା ଗାଁର 25 ବର୍ଷୀୟ ଯୁବକ ସତ୍ୟବୀର ସିଂଙ୍କୁ ତେଲ ଢାଳି ଜିଅନ୍ତା ପୋଡ଼ି ଦିଆଯାଇଥିଲା। ସତ୍ୟବୀରଙ୍କ ଭାଇ ଏନେଇ ସତ୍ୟବୀରଙ୍କ ପତ୍ନୀ ପ୍ରେମଶ୍ରୀଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଥିଲେ। ସତ୍ୟବୀରଙ୍କ ପରିବାର ଲୋକଙ୍କର ଅଭିଯୋଗ ଥିଲା ଯେ ବିବାହ ପରଠାରୁ ପ୍ରେମଶ୍ରୀ ନିଜ ସ୍ୱାମୀଙ୍କ କଳା ରଙ୍ଗକୁ ନେଇ ସବୁବେଳେ ଝଗଡ଼ା କରୁଥିଲେ। ଘଟଣାରେ ପୋଲିସ ପ୍ରେମଶ୍ରୀଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଥିଲେ। 4 ବର୍ଷ ପରେ ଏହାର ଶୁଣାଣି ଶେଷ ହୋଇଛି। ସତ୍ୟବୀର କଳା ଆଉ ଦେଖିବା ପାଇଁ ଅସୁନ୍ଦର ଥିବାରୁ ତାଙ୍କୁ ପୋଡ଼ି ହତ୍ୟା କରିଥିବା କୋର୍ଟରେ ସ୍ୱୀକାର କରିଛନ୍ତି ପ୍ରେମଶ୍ରୀ। ଏ ମାମଲାରେ କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। କଳାକାର କଳିକୁ ନେଇ ବଲାଙ୍ଗୀରରେ ଦୁଇ ଟାଣୁଆ ନେତାଙ୍କ ଭିତରେ ଜୋରଦାର ହୋଇଛି କଥା କଟାକଟି। ଏ ପ୍ରସଙ୍ଗ ଦେଖିବା, କିନ୍ତୁ ତା ପୂର୍ବରୁ ଆଉ ଏକ ବଡ଼ ଖବର ଆସି ପହଞ୍ଚୁଛି ଯେ ଯେଉଁ ଚଳଚ୍ଚିତ୍ର ବ୍ୟକ୍ତିତ୍ୱ ଟୁଟୁ ନାୟକ ଗିରଫ ହୋଇଥିଲେ, ତାଙ୍କୁ କୋର୍ଟରୁ ଆଶ୍ୱସ୍ତି ମିଳିଛି। ଟୁଟୁ ନାୟକଙ୍କୁ ମିଳିଛି ସର୍ତ୍ତମୂଳକ ଜାମିନ। 50,000 ଟଙ୍କା ଆଉ ଜଣେ ଜାମିନଦାରଙ୍କ ବଳରେ ତାଙ୍କୁ ଜାମିନ ମିଳିଛି। ଭୁବନେଶ୍ୱରର ଏସ୍ଡିଜେଏମ୍ କୋର୍ଟଙ୍କ ତରଫରୁ ତାଙ୍କୁ ଆଜି ଜାମିନ ଦିଆଯାଇଛି। ସାମ୍ବାଦିକାଙ୍କୁ ମାଡ଼ମରା ଘଟଣାରେ ଶନିବାର ଦିନ ସେ ଗିରଫ ହୋଇଥିଲେ। ଆଉ ଟୁଟୁ ନାୟକଙ୍କ ବିରୋଧରେ 354, 341, 323, 294ରେ ଦଫା ଲାଗିଥିଲା ଆଉ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ପ୍ରଥା ଫିଲ୍ମର ପ୍ରିମିୟର ବେଳେ ଶ୍ରିୟା ସ୍ୱାତି କମ୍ପ୍ଲେକ୍ସ ଭିତରେ ଏ ଘଟଣା ଘଟିଥିଲା। ମହିଳା ସାମ୍ବାଦିକାଙ୍କୁ ମାଡ଼ ମାରିବା ନେଇ ଖାରବେଳ ନଗର ଥାନାରେ ଏତଲା ଦିଆଯାଇଥିଲା। ଘଟଣାର ତଦନ୍ତ କରି ଟୁଟୁଙ୍କୁ ଗିରଫ କରିଥିଲା ଖାରବେଳ ନଗର ଥାନା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, 50,000 ଟଙ୍କା ଆଉ ଜଣେ ବ୍ୟକ୍ତିଗତ ଜାମିନଦାରଙ୍କ ମୁଚାଲିକାରେ ଟୁଟୁ ନାୟକଙ୍କୁ ଜାମିନ ମିଳୁଛି। କ'ଣ ରହିଥିଲା ଜାମିନ ବେଳର ସର୍ତ୍ତ କୋର୍ଟଙ୍କର, କିମ୍ବା ଟୁଟୁ ନାୟକଙ୍କୁ କେଉଁ ପରିସ୍ଥିତିରେ ଜାମିନ ଦିଆଯାଇଛି?
ନିଶ୍ଚିତ ରୂପେ ସଂଗ୍ରାମ, ଆମେ ଯଦି ଦେଖିବା ଟୁଟୁ ନାୟକକୁ ବର୍ତ୍ତମାନ ସମୟରେ ଜାମିନ ମିଳିସାରିଛି। ସାମ୍ବାଦିକାଙ୍କୁ ମାଡ଼ ମାରିବା ଏବଂ ଦୁର୍ବ୍ୟବହାର କରିବା ଯେଉଁ ମାମଲା ରହିଥିଲା, ଯେଉଁଥିରେ କି ଗତ ଶନିବାର ଦିନ ଖାରବେଳନଗର ଥାନା ପୋଲିସ ତାଙ୍କୁ ଗିରଫ କରିଥିଲା ଏବଂ ଗିରଫ କରି କୋର୍ଟ ଚାଲାଣ କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ଜାମିନ ଆବେଦନ ରହିଥିଲା ତାହା ନାମଞ୍ଜୁର ହୋଇଯାଇଥିଲା ଏବଂ ପରବର୍ତ୍ତୀ ଶୁଣାଣି ରହିଥିଲା ଆଜି 8 ତାରିଖରେ ଶୁଣାଣି ରହିଥିଲା ଏବଂ ଶୁଣାଣି ସମୟରେ ଯାହା ପ୍ରତିପକ୍ଷ ଓକିଲଙ୍କ କଥା କହିବା ବା ବିପକ୍ଷ ଓକିଲଙ୍କ କଥା କହିବା, ବିପକ୍ଷ ଓକିଲ ଅପିଲ କରିଥିଲେ ଯେ ଟୁଟୁ ନାୟକଙ୍କ ବିରୋଧରେ ପୂର୍ବରୁ ମଧ୍ୟ ବିଭିନ୍ନ ମାମଲା ରହିଛି ଏବଂ ତା ସହିତ ସେ ମାମଲା ଗୁଡ଼ିକର ମଧ୍ୟ ତଦନ୍ତ ଏପର୍ଯ୍ୟନ୍ତ ହୋଇନାହିଁ, ସେ ମାମଲାରେ ମଧ୍ୟ ଟୁଟୁ ନାୟକ ଅଛନ୍ତି। କିନ୍ତୁ ଅପରପକ୍ଷରେ ଯେଉଁ ଟୁଟୁ ନାୟକଙ୍କ ପକ୍ଷରୁ ଯେଉଁ ଓକିଲ ରହିଥିଲେ ଧରଣୀଧର ନାୟକ, ସେ ମଧ୍ୟ କହିଥିଲେ ଯେ ପୂର୍ବରୁ ଯେଉଁ ମାମଲା ଗୁଡ଼ିକ ତାଙ୍କ ନାଁରେ ଅଛି ସେଥିମଧ୍ୟରୁ ଗୋଟିଏ ଜମିଜମା ମାମଲା ଅଛି ଏବଂ ଆଉ ଗୋଟିଏ ଡିଫାମେସନ ମାମଲା ରହିଛି। ତେଣୁ କୌଣସି ଏଭଳି ସଙ୍ଗୀନ ମାମଲା ତାଙ୍କ ନାଁରେ ନାହିଁ, ତେଣୁ ତାଙ୍କୁ ଜାମିନ ଦିଆଯାଉ। ଅନ୍ୟପକ୍ଷରେ କୋର୍ଟରେ ମଧ୍ୟ ସମାନ ଯୁକ୍ତି ଉପସ୍ଥାପନ କରିଥିଲେ ପୂର୍ବଥର ଭଳିଆ, କିନ୍ତୁ ଏଥର କିନ୍ତୁ ଯୋଉ ରାୟ ସଂରକ୍ଷିତ ରଖାଯାଇଥିଲା ଏବଂ ଆଜି ଏସଡିଜେଏମ୍ କୋର୍ଟରେ ଯିଏ ମାନ୍ୟବର ଜଜ୍ ରହିଥିଲେ ସେ ସିଧାସଳଖ 50,000 ଟଙ୍କା ଏବଂ ଜଣେ ଜାମିନଦାର ବଦଳରେ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ସଞ୍ଜୟ ନାୟକ ଓରଫ ଟୁଟୁ ନାୟକଙ୍କୁ। ଏବଂ ଆଉ ଗୋଟିଏ ସର୍ତ୍ତ ରହିଛି ଯେ ସେ ଯିଏ ଅଭିଯୋଗକାରୀ ଯିଏ ରହିଛନ୍ତି ତାଙ୍କୁ ପ୍ରଭାବିତ କରିବେ ନାହିଁ ବା ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ। ଏଇ ଦୁଇଟି ପାଖାପାଖି ସର୍ତ୍ତରେ ତାଙ୍କୁ ବର୍ତ୍ତମାନ ସମୟରେ ଜାମିନ ମଞ୍ଜୁର କରାଯାଇଛି ଏବଂ ଏହି ଆଧାରରେ ଆଜି ଅପରାହ୍ନ କି ସନ୍ଧ୍ୟା ସୁଦ୍ଧା ଟୁଟୁ ନାୟକ ଜେଲରୁ ବାହାରିବେ ବୋଲି ଯାହା ତାଙ୍କ ଓକିଲ ଯିଏ ରହିଥିଲେ ସେ ଆମକୁ ସୂଚନା ଦଉଥିଲେ। ଏଠାରେ କହି ରଖିବାକୁ ଚାହେଁ ଯେ ଟୁଟୁ ନାୟକଙ୍କ ବିରୋଧରେ ପୂର୍ବରୁ ଯୋଉ ସାମ୍ବାଦିକା ଜଣକ ରହିଥିଲେ ସେ ମାମଲା ରୁଜୁ କରିଥିଲେ, ତାଙ୍କୁ ମାଡ଼ ମରାଯିବା, ତାଙ୍କ ସହିତ ଅଶାଳୀନ ବ୍ୟବହାର କରାଯିବା ଏଭଳି ଅଭିଯୋଗ ଖାରବେଳନଗର ଥାନାରେ କରାଯାଇଥିଲା। ଏବଂ ଯୋଉ ପ୍ରଥା ଫିଲ୍ମର ପ୍ରିମିୟର ଶୋ ଯେତେବେଳେ ଚାଲିଥିଲା ଶ୍ରେୟାସତୀ କମ୍ପ୍ଲେକ୍ସ ଭିତରେ, ସେ ସମୟରେ ଘଟଣା ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ଯିଏ ସାମ୍ବାଦିକ ଜଣକ ରହିଛନ୍ତି ଦେବସ୍ମିତା ରାଉତ, ସେ ଖାରବେଳନଗର ଥାନାରେ ଟୁଟୁ ନାୟକଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଥିଲେ ଏବଂ ତାଙ୍କ ଅଭିଯୋଗ ଆଧାରରେ ହିଁ ଖାରବେଳନଗର ଥାନା ପୋଲିସ ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ଘଟଣାସ୍ଥଳକୁ ଯାଇଥିଲା, ସିସିଟିଭି ଯାଞ୍ଚ କରିଥିଲା ଏବଂ ସିସିଟିଭି ଯାଞ୍ଚ କରିବା ପରେ ପୁଣି ଥରେ ଥାନାକୁ ଆସିଥିଲେ ଏବଂ ତାପରେ ତାଙ୍କ ନାଁରେ 354, 341, 323 ଏବଂ 294 ଆଇପିସି ଦଫାରେ ମାମଲା ରୁଜୁ କରାଯାଇଥିଲା ଏବଂ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା।
ଓକେ,
ଏବଂ ଗତ ଶନିବାର ଠାରୁ ଆଜି ପର୍ଯ୍ୟନ୍ତ ସେ ଜାମିନ ପାଇପାରିନଥିଲେ, କିନ୍ତୁ ଆଜି ମାନ୍ୟବର ଏସଡିଜେଏମ୍ କୋର୍ଟ ଟୁଟୁ ନାୟକକୁ ଜାମିନ ପ୍ରଦାନ କରିଛନ୍ତି ଏବଂ ଜାମିନ ପ୍ରଦାନ କରିବା ପରେ ଯାହା ତାଙ୍କ ଓକିଲ ପ୍ରତିକ୍ରିୟା ଦଉଥିଲେ, ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କୁ ଜେଲରୁ ସେ ବାହାରିବେ ବୋଲି। ସଂଗ୍ରାମ।
ଧନ୍ୟବାଦ ସୌମ୍ୟଜିତ ସମସ୍ତ ସୂଚନା ପାଇଁ। ଉପବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି ରଜନୀକାନ୍ତ ସିଂ। କିଛି ସମୟ ତଳେ ସେ ବିଧାନସଭାରେ ପହଞ୍ଚିଥିଲେ ଆଉ ନିଜ ପଦରୁ ଇସ୍ତଫା ଦେଇଛନ୍ତି ରଜନୀକାନ୍ତ ସିଂ। 2019 ପରଠାରୁ ସେ ଉପବାଚସ୍ପତି ପଦରେ ଥିଲେ। ଦଳୀୟ ସାଂଗଠନିକ ଦାୟିତ୍ୱ ତାଙ୍କୁ ମିଳିପାରେ ଏ ସମ୍ଭାବନା ସୃଷ୍ଟି ହୋଇଛି। ବିଧାନସଭାରେ ବାଚସ୍ପତିଙ୍କୁ ନିଜର ଇସ୍ତଫା ପତ୍ର ଦେଇଛନ୍ତି ରଜନୀକାନ୍ତ ସିଂ। ରଜନୀକାନ୍ତଙ୍କୁ ଦଳର ବା ବିଜେଡ଼ିର ସାଂଗଠନିକ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। 2019ରୁ ଏପର୍ଯ୍ୟନ୍ତ ସେ ଉପବାଚସ୍ପତି ଦାୟିତ୍ୱରେ ଥିଲେ। ପରବର୍ତ୍ତୀ ଉପବାଚସ୍ପତି କିଏ ହେବେ ତାଙ୍କୁ ନେଇ ଚର୍ଚ୍ଚା ଜାରି ରହିଛି। ଆଉ ଉପବାଚସ୍ପତି ପଦରୁ ରଜନୀକାନ୍ତ ସିଂ ଇସ୍ତଫା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ନିର୍ବାଚନ ପାଖଉଛି, ତେଣୁ କିଛି ଟାଣୁଆ ନେତାଙ୍କୁ ଅଞ୍ଚଳରେ ବା ସାରା ରାଜ୍ୟରେ ସାଂଗଠନିକ ଦାୟିତ୍ୱ ଦିଆଯିବ ଏ ସମ୍ଭାବନା ସୃଷ୍ଟି ହେଉଛି କି ଯେତେବେଳେ ଉପବାଚସ୍ପତି ପଦ ଛାଡ଼ୁଛନ୍ତି ରଜନୀକାନ୍ତ ସିଂ?
ସଂଗ୍ରାମ, ଆପଣ ଦେଖନ୍ତୁ, 2 ଦିନ ହେଲା ଗୋଟେ ପାୱାର କରିଡରରେ ବଡ ଧରଣ ଚର୍ଚ୍ଚା ହଉଥିଲା ଯେ ରଜନୀକାନ୍ତ ସିଂ ଉପବାଚସ୍ପତି ପଦରୁ ଇସ୍ତଫା ଦେଇପାରନ୍ତି ଏବଂ ଯୋଉ କଥା ଆକଳନ କରାଯାଉଥିଲା ତା ମଧ୍ୟ ସତ ହେଇଛି। ଏବଂ କିଛି ସମୟ ପୂର୍ବରୁ ରଜନୀକାନ୍ତ ସିଂ ବର୍ତ୍ତମାନ ବିଧାନସଭାରେ ପହଞ୍ଚିଛନ୍ତି। ସେ ତାଙ୍କ ନିର୍ବାଚନ ମଣ୍ଡଳୀ ଅନୁଗୁଳରେ ଥିଲେ ଏବଂ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେ ଆସି ବର୍ତ୍ତମାନ ବିଧାନସଭାରେ ପହଞ୍ଚିଛନ୍ତି ଏବଂ ବିଧାନସଭାରେ ଯିଏ ଅଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ଭେଟୁଛନ୍ତି ତାଙ୍କ ଚେମ୍ବରରେ। ଯାହା ସୂଚନା ରହିଛି, ସେ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରୁଛନ୍ତି। ଏବଂ ଆପଣ ଜାଣିଥିବେ, ରଜନୀକାନ୍ତ ସିଂ 2019 ଜୁନ ମାସରୁ ବିଧାନସଭାର ଉପବାଚସ୍ପତି ଦାୟିତ୍ୱ ତୁଲେଇ ଆସୁଥିଲେ। ଆଉ ଗୋଟିଏ ବଡ କଥା, ଯେତେବେଳେ ବିକ୍ରମ କେଶରୀ ଆରୁଖ ମେ ମାସରେ ଇସ୍ତଫା ଦେଇଥିଲେ, ତାପରେ ପରେ ମଧ୍ୟ ଆକ୍ଟିଂ ସ୍ପିକର ଦାୟିତ୍ୱ ନିର୍ବାହ କରୁଥିଲେ ରଜନୀକାନ୍ତ ସିଂ। କିନ୍ତୁ ଯେହେତୁ ଆଗକୁ ଆଉ 6 ମାସ ରହିଲା ନିର୍ବାଚନ, ସାଧା ନିର୍ବାଚନ ଆସୁଛି, ତେଣୁ କୋଉଠି ନା କୋଉଠି ତାଙ୍କୁ ସଂଗଠନକୁ ଦଳ ଦାୟିତ୍ୱ ଦେବା ପାଇଁ ଦଳ ଚିନ୍ତା କରୁଛି। ତେଣୁ ତାଙ୍କୁ ଏ ସାମ୍ବିଧାନିକ ପଦବୀରୁ ମାନେ ଯୋଉ ଦାୟିତ୍ୱ ଥିଲା ସେ ଦାୟିତ୍ୱକୁ ବର୍ତ୍ତମାନ ହସ୍ତାନ୍ତର କରୁଛନ୍ତି। ଉପ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଗୋଟେ ବଡ ଇକ୍ୱେସନ ଆପଣ ଜାଣିଥିବେ ଯେ ଅନୁଗୁଳରେ, ଯେହେତୁ ଅନୁଗୁଳ ଗୋଟିଏ ବର୍ତ୍ତମାନ ବଡ ରାଜନୈତିକ ପ୍ଲାଟଫର୍ମ, ଏଇଥିପାଇଁ ଯେ ସେଠି ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ମଧ୍ୟ ଚର୍ଚ୍ଚା ହଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ଫୋକସରେ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ଫୋକସରେ ଅନୁଗୁଳ, ଢେଙ୍କାନାଳ ସହିତ ସମ୍ବଲପୁର, ଏଇ ଦୁଇଟି ସଂସଦୀୟ କ୍ଷେତ୍ରରୁ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହେଇପାରନ୍ତି। ଏବଂ ସିଧାସଳଖ ଚିତ୍ର ଆପଣ ଦେଖୁଥିବେ ଯେ ପ୍ରମିଳା ମଲ୍ଲିକଙ୍କୁ ତାଙ୍କର ଇସ୍ତଫା ପତ୍ର, ସିଧାସଳଖ ଚିତ୍ର ଆପଣ ଦେଖୁଥିବେ।
ଜ୍ୟୋତିପ୍ରକାଶ, ଆପଣଙ୍କ କଥା ଠିକରେ ପହଞ୍ଚି ପାରୁନି ଆମ ପାଖରେ। ଉପବାଚସ୍ପତି ପଦରୁ ରଜନୀକାନ୍ତ ସିଂ ଇସ୍ତଫା ଦେଇଛନ୍ତି। କିଛି ସମୟ ତଳର ଇଏ ହେଉଛି ଦୃଶ୍ୟ, ଯେତେବେଳେ ସେ ଇସ୍ତଫା ପତ୍ର ବାଚସ୍ପତିଙ୍କୁ ପ୍ରଦାନ କରିଛନ୍ତି। ଆପଣ କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। କିଛି ସମୟ ପୂର୍ବରୁ ଆସି ପହଞ୍ଚିଥିଲେ ବିଧାନସଭାରେ, ବାଚସ୍ପତିଙ୍କ ପ୍ରକୋଷ୍ଠରେ ପହଞ୍ଚିଥିଲେ ରଜନୀକାନ୍ତ ସିଂ, ଆଉ ନିଜର ଇସ୍ତଫା ପତ୍ର ସେ ବାଚସ୍ପତିଙ୍କୁ ଦେଇଛନ୍ତି। ଆଉ ପରବର୍ତ୍ତୀ ଉପବାଚସ୍ପତି କିଏ ହେବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତାରି ଭିତରେ ରଜନୀକାନ୍ତ ସିଂଙ୍କୁ କିଛି ସାଂଗଠନିକ ଗୁରୁ ଦାୟିତ୍ୱ ଦିଆଯାଇପାରେ, ଏ ସମ୍ଭାବନା ସୃଷ୍ଟି ହୋଇଛି। ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହେଇକି ଅଛନ୍ତି ଆମ ସହିତ। ଜ୍ୟୋତି, ପରବର୍ତ୍ତୀ ଉପବାଚସ୍ପତି କିଏ ହେବେ ତାକୁ ନେଇ ପାୱାର କରିଡରରେ କ'ଣ ଚର୍ଚ୍ଚା?
ଦେଖନ୍ତୁ, ଏହାର ଭିତରେ ଆପଣ ଦେଖୁଥିଲେ ଯୋଉ ଚିତ୍ର, ପ୍ରମିଳା ମଲ୍ଲିକଙ୍କୁ ତାଙ୍କର ଇସ୍ତଫା ପତ୍ର ପ୍ରଦାନ
ପ୍ରମିଳା ମଲ୍ଲିକଙ୍କୁ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରୁଛନ୍ତି। ଏବଂ ଆପଣ ଦେଖିଥିବେ ପାଖାପାଖି 2019 ଜୁନ ମାସରୁ ଏ ଦାୟିତ୍ୱରେ ଥିଲେ ରଜନୀକାନ୍ତ ସିଂ। ତେଣୁ ଯେହେତୁ ଇସ୍ତଫା ପତ୍ର ପ୍ରଦାନ କରିସାରିଛନ୍ତି ଏବଂ ସେ ମଧ୍ୟ ଆଉ କିଛି ସମୟ ଭିତରେ ପ୍ରତିକ୍ରିୟା ରଖିବେ ରଜନୀକାନ୍ତ ସିଂ ଯେ ଏ ଦାୟିତ୍ୱ ତାଙ୍କ ପାଇଁ କେତେ ଚ୍ୟାଲେଞ୍ଜ ଥିଲା, କେତେ ଆହ୍ୱାନ ଥିଲା ଏବଂ ଦାୟିତ୍ୱକୁ କେମିତି ନିର୍ବାହ କରିଛନ୍ତି। କିନ୍ତୁ ଏସବୁ ଭିତରେ ବଡ଼ କଥା ଯେ ଯେହେତୁ ଆଗାମୀ 21 ତାରିଖରୁ ଆରମ୍ଭ ହେଉଛି ଶୀତ ଅଧିବେଶନ ଏବଂ ଏହି ଶୀତ ଅଧିବେଶନ ତାରିଖ ମଧ୍ୟ ବାହାରି ସାରିଛି। ତା ସହିତ ଆପଣ ଜାଣିଥିବେ ଯେ ଡିସେମ୍ବର 30 ପର୍ଯ୍ୟନ୍ତ ଶୀତ ଅଧିବେଶନ ଗୋଟେ ଲଙ୍ଗ ଟର୍ମ ଅଧିବେଶନ ରହିଛି। ତେଣୁ ପରବର୍ତ୍ତୀ ଉପବାଚସ୍ପତି କିଏ ହେବ, ଯାହାକୁ ନେଇ ଗୋଟିଏ ବଡ଼ ଧରଣ ଚର୍ଚ୍ଚା କରାଯାଉଛି। ତେଣୁ ଉପବାଚସ୍ପତି ନାଁକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ଭୂପିନ୍ଦର ସିଂଙ୍କ ନାଁ ଚର୍ଚ୍ଚା ହେଉଛି, ନର୍ଲାର ବିଧାୟକ ଅମର ଶତପଥୀ, ଶଶିଭୂଷଣ ବେହେରା, ପ୍ରଫୁଲ୍ଲ ସାମଲ, ଏହି ଚେହେରାଙ୍କ ନାଁକୁ ନେଇ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା ହେଉଛି ଯେଉଁମାନେ ଉପବାଚସ୍ପତି ରେସ୍ରେ ରହିଛନ୍ତି। କିନ୍ତୁ ସଂଗ୍ରାମ, ଟିକେ ବୁଝିବା ପାଇଁ ଯେ ଚାହିଁବା, ରଜନୀକାନ୍ତ ସିଂ କାହିଁକି ଆବଶ୍ୟକ ପଡ଼ିଲା ଯେ ତାଙ୍କୁ ବାଚସ୍ପତି ପଦରୁ ତାଙ୍କୁ ଇସ୍ତଫା ଦେଉଛନ୍ତି? ଏବଂ ଆପଣ ଜାଣିଥିବେ ଯେହେତୁ ଅନୁଗୁଳରେ ଧର୍ମେନ୍ଦ୍ର ପ୍ରଧାନ ଫୋକସ୍ କରୁଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି, ମାହୋଲ ସୃଷ୍ଟି କରୁଛନ୍ତି, ତେଣୁ ସେଠି ସଂଗଠନ ଦାୟିତ୍ୱ ନେବେ ରଜନୀକାନ୍ତ ସିଂ, ସଂଗଠନ ସମ୍ଭାଳିବେ। ଏବଂ 2019ରେ ଜିତିବା ପରେ ରଜନୀକାନ୍ତ ସିଂ ଗୋଟେ ସାମ୍ବିଧାନିକ ପଦବୀରେ ଥିଲେ, ସାଂଗଠନିକ କାର୍ଯ୍ୟକ୍ରମରେ ସାମିଲ ହୋଇପାରୁନଥିଲେ ଏବଂ ତାଙ୍କ ପୁଅ ସେଠି ସବୁ କିଛି ବୁଝୁଥିଲେ, ପଞ୍ଚାୟତ ପୌର ନିର୍ବାଚନ ତାଙ୍କ ପୁଅ ସେଠି ସବୁ କିଛି ବୁଝୁଥିଲେ। ତେଣୁ ଏବେ ପୁରା ଟାଇମ୍ ଦେବେ, ସଂଗଠନ କେମିତି ସେଠି ତୃଣମୂଳ ସ୍ତରରେ ପହଞ୍ଚିବ, ନବୀନ ପଟ୍ଟନାୟକ ଯୋଜନା ସଂଗଠନ କେମିତି ମଜବୁତ ହେବ, ତାର ଦାୟିତ୍ୱ ରଜନୀକାନ୍ତ ସିଂ ନେବେ। ତେଣୁ ଅନ୍ୟପଟେ ଆପଣ ଜାଣିଥିବେ ସେଠି ମଧ୍ୟ ପ୍ରଭାରୀ ଭାବେ ଦାୟିତ୍ୱ ଦିଆଯାଇଛି ପ୍ରଣବ ପ୍ରକାଶ ଦାସଙ୍କୁ, ବିଜୁ ଜନତା ଦଳର ହେଭିୱେଟ୍ ନେତା। ତେଣୁ ରଜନୀକାନ୍ତ ସିଂଙ୍କୁ ଦାୟିତ୍ୱ ଦିଆଯିବ, ସାଂଗଠନିକ ଦାୟିତ୍ୱ। ତେଣୁ କୋଉଠି ନା କୋଉଠି ନିର୍ବାଚନ ମୁହାଁ ହେଉଛି, ବିଜୁ ଜନତା ଦଳ ପ୍ରସ୍ତୁତ କରୁଛି, ଅନେକ ଜାଗାରେ ସଂଗଠନ ପରିବର୍ତ୍ତନ କରୁଛି। ଏବଂ ଏହି ଫର୍ମୁଲା ମଧ୍ୟ ଆପଣ ଦେଖିଥିବେ କିଛି ମାସ ପୂର୍ବରୁ ଯେତେବେଳେ ବିକ୍ରମ କେଶରୀ ଆରୁଖ ବାଚସ୍ପତି ଥିଲେ, ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ ବିକ୍ରମ କେଶରୀ ଆରୁଖ, ତାପରେ ତାଙ୍କୁ ମନ୍ତ୍ରୀ ଦିଆଗଲା, ଅର୍ଥମନ୍ତ୍ରୀ ହେଲେ ଏବଂ ଗଞ୍ଜାମ ସଂଗଠନ ସହିତ ତାଙ୍କୁ ମଧ୍ୟ ଜଡ଼ିତ କରାଗଲା। ସେହି ଫର୍ମୁଲାରେ ରଜନୀକାନ୍ତ ସିଂ ମଧ୍ୟ ଇସ୍ତଫା ଦେଉଛନ୍ତି। ଇସ୍ତଫା ପତ୍ର ଦେଇସାରିଛନ୍ତି ପ୍ରମିଳା ମଲ୍ଲିକକୁ। ଆଉ କିଛି ସମୟ ଭିତରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେବେ ଯେ କ'ଣ ପାଇଁ ଇସ୍ତଫା ଦେଲେ ଏବଂ କେମିତି କାର୍ଯ୍ୟ ତୁଲାଇଥିଲେ, ଏଇ ଯୋଉ 4.5 ବର୍ଷ କେମିତି କାର୍ଯ୍ୟ ତୁଲାଇଥିଲେ ତା ସମ୍ପର୍କରେ ମଧ୍ୟ ରଜନୀକାନ୍ତ ସିଂ କହିବେ। ସଂଗ୍ରାମ,
ଏ ପ୍ରସଙ୍ଗରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କଠାରୁ ଆଉଥରେ ଆଉ କିଛି ତଥ୍ୟ ନେବୁ। ଅନୁଗୁଳର ବିଧାୟକ ରଜନୀକାନ୍ତ ସିଂ 2019 ପରଠାରୁ ଉପବାଚସ୍ପତି ଭାବରେ ଦାୟିତ୍ୱ ତୁଲେଇ ଆସୁଥିଲେ। ଆଉ ଆଜି ହଠାତ୍ 2 ଦିନ ଧରି ଯଦିଓ ଏ ସମ୍ପର୍କରେ କଳ୍ପନା ଜଳ୍ପନା ଜାରି ରହିଥିଲା, କିନ୍ତୁ ଆଜି କିଛି ସମୟ ତଳେ, କିଛି ମିନିଟ୍ ତଳେ ସେ ବିଧାନସଭାରେ ପହଞ୍ଚିଛନ୍ତି ଆଉ ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ୟା ପଛରେ ନିଜ ଅଞ୍ଚଳରେ ଲୋକଙ୍କ ସହିତ ଅଧିକ ଯୋଡ଼ି ହେବା, ସାଂଗଠନିକ ଦିଗରେ କାମ କରିବା, ଏ ଦିଗରେ ସେ କାମ କରିବେ ବୋଲି ଯାହା ସୂଚନା ଆସୁଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉପବାଚସ୍ପତି ପରି ଏକ ସାମ୍ବିଧାନିକ ପଦରେ ଥିବାରୁ ସେ ସାଂଗଠନିକ କାମ କରିପାରୁନଥିଲେ ବୋଲି ଚର୍ଚ୍ଚା ହୋଇଥିଲା। ତାଙ୍କ ବଦଳରେ ବର୍ତ୍ତମାନ ବିଜେଡି କାହାକୁ ଏ ଦାୟିତ୍ୱ ଦେବ ତାକୁ ନେଇ ଚର୍ଚ୍ଚା ରହିଛି। ଯଦିଓ ବାଚସ୍ପତି ବା ଉପବାଚସ୍ପତିଙ୍କର ଆଉ ବିଶେଷ ଗୁରୁତ୍ୱ ବା ଦୀର୍ଘ ସମୟର ଅବଧିର କାର୍ଯ୍ୟକାଳ ନାହିଁ ଗୃହ ପରିଚାଳନା ପାଇଁ, ହୁଏତ ଆଉ ଗୋଟିଏ ଦୁଇଟି ଅଧିବେଶନ ଆସିପାରେ ସମ୍ଭବତଃ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ନିର୍ବାଚନକୁ ସାମ୍ନା କରିବା ପାଇଁ ଯାଉଛି ରାଜ୍ୟ।
ଚିନୁ ଚିନୁ ମୁଣ୍ଡ ପଶିଲା।
ଆରେ ବୁମ୍ ସବୁ ତଳକୁ।
ଚିନୁ ଚିନୁ ଟିକେ ମୁଣ୍ଡ
ଭାଇ, ନକ୍ଷତ୍ର ବୁମ୍ ଟିକେ ତଳକୁ।
ଆରେ ନ
ଆପଣ ହଠାତ୍ କହିବେନି, ମାସେ ବୋଲି ଚାଲିଥାନ୍ତେ, ଯଦି କହିଥାନ୍ତେ ହଁ। ଆଖି ଆଗକୁ ସେ ଦଳୀୟ ସଂଗଠନକୁ ଆଉ ମୋର ଦଳୀୟ ଲୋକଙ୍କ ସାଥିକୁ ତାଙ୍କ ସାଥିରେ ପୂର୍ଣ୍ଣ ପ୍ରାଣରେ ମିଶିପାରିବି ଅବାଧ ଭାବରେ, ସେ ଯୋଗୁଁ ମୁଁ ଇସ୍ତଫା ଦେଲି।
ଆଗକୁ କଣ ସଂଗଠନ ଦାୟିତ୍ୱ ନେବେ? ବଡ ଦାୟିତ୍ୱ ମିଳିବ ନବୀନ ପଟ୍ଟନାୟକ?
ମୁଁ କହିପାରିବିନି।
ଆପଣ ଜିଲ୍ଲାରେ ସ୍ଥିତି କେମିତି ଦେଖୁଛନ୍ତି? ସେଠି ବିଜେପି ମଧ୍ୟ ରାଇଜ କରୁଛି, ତ ସେଥିପାଇଁ ସଂଗଠନ ଦାୟିତ୍ୱ ଆପଣଙ୍କ ଉପରେ ସୁପ୍ରିମୋ ଦେଲେ କି?
ବିଜେପି ରାଇଜ କରୁଛି ବୋଲି ମିଡିଆରୁ ଆମକୁ ଶୁଣୁଛୁ କିମ୍ବା କିଏ ସଭା କରିଦେଲା, କ'ଣ କରିଦେଲା, କିନ୍ତୁ ସାଧାରଣ ଜନତା ଲୋକ ଆମ ପାଖରେ ଅଛନ୍ତି, ଜିଲ୍ଲା ସାରା ବିଜେଡି ପାଖରେ ଅଛନ୍ତି।
ଯୋଉ କନ୍ଦଳ ଥିଲା ତାକୁ ଦୂର କରିବା ପାଇଁ ଆପଣ ଅଣାଗଲା କି? ଆଜ୍ଞା, ଅନୁଗୁଳରେ ଯୋଉ କନ୍ଦଳ ଥିଲା ତାକୁ ଦୂର କରିବା ପାଇଁ ଆପଣ ଅଣାଗଲା କି?
ଅନୁଗୁଳ ନିର୍ବାଚନ ମଣ୍ଡଳୀରେ କିଛି କନ୍ଦଳ ନଥିଲା ତ।
ଆଠମଲ୍ଲିକ ହଉ, ବିଭିନ୍ନ ଜାଗାରେ ଯେମିତି ଏକାଧିକ ଆଶାୟୀ ପ୍ରାର୍ଥୀ ରହିଛନ୍ତି।
ନାଇଁ ନାଇଁ, ସେମିତି ଆପଣ ତ ସୋସିଆଲ ମିଡିଆରେ ଦେଖିବେ ଯେ ସବୁ ଜିଲ୍ଲା ନିର୍ବାଚନ ମଣ୍ଡଳୀରୁ କିଛି କିଛି ଦାବିଦାର ବାହାରୁଛନ୍ତି, ଖବରକାଗଜରେ ବାହାରୁଛି, ଏଥିରେ ବାହାରୁଛି। ଦଳକୁ ସୁଦୃଢ଼ କରିବା ପାଇଁ ମୁଁ ଅନ୍ତର୍ଭୁକ୍ତ। ନା ନା, ସେ ବିଷୟରେ ମୋର କିଛି ଜ୍ଞାନ ନାହିଁ।
କୋଉ ଭୂମିକା ନିଭେଇବେ?
ଶୁଣନ୍ତୁ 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 ଶୁଣନ୍ତୁ, ମୁଁ କହିଦେଉଛି, ଟିକେ ଶୁଣନ୍ତୁ। ରାଜ୍ୟ ଯେକୌଣସି ରାଜ୍ୟର ବିଧାନସଭା ଏମଏଲଏ ମାନଙ୍କୁ ସଂଖ୍ୟାଗରିଷ୍ଠ ନେଇକରି ହେଇଥାଏ। ତେଣୁ ଏମଏଲଏ ଯିଏ ବିଧାୟକ ଏମଏଲଏ ତା ନିଜ ନିର୍ବାଚନ ମଣ୍ଡଳୀର ସଂଗଠନ ସୁଦୃଢ଼ କରିବା ଦାୟିତ୍ୱ ତାର। ତ ଆମେ ପଞ୍ଚାୟତ ଇଲେକ୍ସନରେ ମଧ୍ୟ ଯେତିକି ପାରିକିରି ମୁଁ କରିଥିଲି, ଆମେ ବର୍ତ୍ତମାନ ମଧ୍ୟ ମୋ କନଷ୍ଟିଚୁଏନ୍ସିରେ 20,000 ଲିଡ୍ରେ ଅଛୁ ଜିଲ୍ଲା ପରିଷଦ ଇଲେକ୍ସନ ସମୟର କଥା। ତ ଆପଣମାନଙ୍କ ସୋର୍ସରେ ହଉ କି ଖବରକାଗଜରେ ହଉ ଯେ ଏଥର ଲଢ଼େଇ ଜୋରଦାର ହେବ, ଅମୁକ ହେବ, ସମୁକ ହେବ, ସମୁକ ହେବ, ସେ ଯୋଗୁଁ ମୁଁ ଇସ୍ତଫା ଦେଇକରି ସଂଗଠନ କାର୍ଯ୍ୟକ୍ରମ କରିବା ପାଇଁ ଇସ୍ତଫା ଦେଲି।
2024 ପାଇଁ ଆପଣ ପ୍ରସ୍ତୁତ ତାହେଲେ ଏବେଠୁ ଏବେ?
ନିଶ୍ଚିତ ଭାବରେ ସମସ୍ତେ ହେବେ, ଆଉ ମୁଁ କଣ ଏକୁଟିଆ?
ହାତରେ କମ ଦିନ।
6 ମାସ।
ସଂଗଠନ।
କିଛି କିଛି ଅସୁବିଧା ନାହିଁ, ସଂଗଠନରେ କିଛି ଅସୁବିଧା ନାହିଁ। ଆମେ ପ୍ରସ୍ତୁତି କରିକିରି ନିଜକୁ ନିଜେ କିମ୍ବା ଜିଲ୍ଲା ପରିଷଦ ଜୋନ୍ରେ ହଉ, ପଞ୍ଚାୟତରେ ହଉ, ସଂଗଠନକୁ ସୁଦୃଢ଼ କରିବା ପାଇଁ ହିଁ ମୁଁ ଏଠି ଇସ୍ତଫା ଦେଲି। ଧନ୍ୟବାଦ।
ସଂଗଠନକୁ ସୁଦୃଢ଼ କରିବା ପାଇଁ ସେ ଇସ୍ତଫା ଦେଇଛନ୍ତି। ପ୍ରତି ବିଧାୟକଙ୍କର କର୍ତ୍ତବ୍ୟ ହେଉଛି ନିଜ ନିର୍ବାଚନ ମଣ୍ଡଳୀରେ ନିଜ ଦଳକୁ ସୁଦୃଢ଼ କରିବା, ଅଧିକ ଭୋଟ କେମିତି ଆସିବ। ବିଜେପି ରାଇଜ୍ କରୁଛି ଏ ପ୍ରଶ୍ନର ଉତ୍ତରରେ କହିଛନ୍ତି ଯେ କିଏ ସଭା ସମିତି କରିଦେଲେ କିଛି ବିଶେଷ ଫରକ ପଡ଼ିବ ନାହିଁ। ତେଣୁ ଦଳୀୟ ସଂଗଠନ ପାଇଁ କାମ କରିବା ପାଇଁ, ନିଜ ଅଞ୍ଚଳରେ ଦଳକୁ ସୁଦୃଢ଼ କରିବା ପାଇଁ ସେ କାମ କରିବା ପାଇଁ ମନସ୍ଥ କରିଛନ୍ତି। ଏବଂ ଗତ ପଞ୍ଚାୟତ ନିର୍ବାଚନ ସମୟରେ ମଧ୍ୟ ଜିଲ୍ଲା ପରିଷଦରେ ତାଙ୍କ ଅଞ୍ଚଳରେ 20,000ରୁ ଅଧିକ ଲିଡ୍ ରହିଛି ବିଜେଡ଼ି। ତେଣୁ ବିଜେଡ଼ିକୁ ପରବର୍ତ୍ତୀ ନିର୍ବାଚନ ଜିତିବାରେ ବିଶେଷ କିଛି ଅସୁବିଧା ନାହିଁ ବୋଲି ସେ କହିଛନ୍ତି। ଦଳୀୟ କନ୍ଦଳ ଆଦୌ ଅନୁଗୁଳ ଜିଲ୍ଲାରେ ନାହିଁ, ସବୁକିଛି ଠିକ୍ଠାକ୍ ଅଛି। ଆଉ ସେ ଉପବାଚସ୍ପତି ପଦରୁ ଇସ୍ତଫା ଦେଇ ଦଳୀୟ ସଂଗଠନ ପାଇଁ କାମ କରିବେ ବୋଲି ସ୍ପଷ୍ଟ ଭାବରେ ମତାମତ ଦେଇଛନ୍ତି।